ପେଚେରୀ ଭାଉଜଟା।
ଭାଉଜ କାଇଁ, କଣ କଲା?
ପରଦିନ ମରାମରି କଲା କୃଷ୍ଣ ବାବୁ ସହିତ, ତା ନାକ ଫଟେଇ ଦେଇଛି।
ହଁ।
ଆଉ
ଇରେ ହେ, ସେଇ ଭାଉଜକୁ ପଠେଇଦେ ସିରିଏଲ ଘରକୁ। ସେ ନିଶାକୁ ମାରିବ, ନତାଶାକୁ ମାରିବ, ହେଲା। ଆଉ ଚିକି?
ଚିକିକୁ ନ ମାରୁ। ଚିକିକୁ ନ ମାରୁ।
ନାଇଁ, ଚିକିଟା ମାନେ ଭାରି ସୁନ୍ଦରିଆ ଝିଅଟା, ହେଲା। ନିଶାକୁ ମାରୁ, ନତାଶାକୁ ମାରୁ, ଆଉ ମାରୁ କାଉ କନି ଇଏ ଆମର ଇଏ ମାନସୀ।
ମା।
ମାନସୀ ଗୋଟା ମାନେ ଗୋଟିଏ ମା ପେଟର ଦି ଭଉଣୀ। ମୁଁ ସବୁବେଳେ ଗୋଟିଏ କଥା କହେ, ମାନେ ଦେଖ, ଶୁଣ, ତୋତେ ଗୋଟେ କଥା କହୁଛି, ଏଠିକି ଆ, ଶୁଣ, ଆ, ଆ।
କୋଉଠି ଯିବା?
ତୁ ବଡ ଭାଇ ଗୋଟେ ସୁନ୍ଦରିଆ ବୋହୂକୁ ବାହା ହେଇଥାନ୍ତା।
କଥା ପାଇଁ? ପାଇଥାନ୍ତା।
ତୁ ହେଇଥାନ୍ତୁ କଣ? ଦିଅର।
ଦିଅର।
ତୁ କଣ ପକେଇଥାନ୍ତୁ ଗିଅର?
କି ପିଇଥାନ୍ତି ବିୟର?
ପକେଇଥାନ୍ତୁ କି?
ନା।
ହେଲେ ସିଏ ଦି ଭଉଣୀ ଗୋଟାଏ ସ୍ୱାମୀ ପଛରେ ପଡିଛନ୍ତି।
ହେ ଭଗବାନ!
ଗୋଟାଏ ସ୍ୱାମୀ ପଛରେ ପଡିଛନ୍ତି। ତାକୁ ମାନେ ପିଲା ଛୁଆ ମାନେ ତାଙ୍କର ମାନେ ଛାଡ, ତତେ ନାତିଟା ମୁଁ କଣ କହିବି?
ଆଖି ସାରା ଲୁହ ଭର୍ତ୍ତି ହେଇଗଲାଣି ତୋର।
ଏ, ତୁ କାଇଁ ଆଇଥିଲୁ କହ।
କି ମୁହଁ ଭଗବାନ! ସେ ଭାଉଜ କଥା କହିବା ପାଇଁ ଆସିଥିଲି ବା।
ଭାଉଜ କଣ ମାଇଲା ନା କଣ?
ଭାଉଜ ଭଲ ନୁହଁ, ଭାଉଜ ଚେଞ୍ଜ କର।
ଭାଉଜ ଚେଞ୍ଜ କର?
ହଁ।
ଛୋଡା କି କଥାବାର୍ତ୍ତା, ତାର ଦି ଦିଟା ଝୁଆ।
ମାନେ ଭାଉଜ ସିମ୍ କାର୍ଡ ଫୋପାଡ଼ ପୁରା।
ହେ, ଦି ଦିଟା ଝୁଅ ତାର, ଗୋଟା ବଡ ଝୁଅ ଉଙ୍କୁଣି ମୁଣ୍ଡି, ଗୋଟା ସାନ ଝୁଅ ଖନି। ତୁ ତାକୁ ଚେଞ୍ଜ କରିବାକୁ କହୁଛୁ? ଆ, ସିଏ ଗୋଟା ସେମିତି ଭଲ ନୁହଁ। ତୁ କଣ ସତ କଥା କହ, କାଇଁ ଆଇଥିଲୁ କହ।
ମାନେ ଭାଉଜ ଆଉ କାମକୁ ପାରୁନାହାନ୍ତି। ଭାଉଜ ମାନେ ଭାଉଜକୁ ରିଜେକ୍ଟ କର, ରିଟାୟାରମେଣ୍ଟ ଦିଅ, ଗୋଟେ ନୂଆ।
ନୂଆ କଣ? ତୋର ବା ଦାଢି ଉଠିନି, ତୁ କଣ ବାହା ହେବୁ କହୁଛୁ ନା କଣ କହୁଛୁ?
ରଖିଯିବା ଦେଖୁନା।
ଏ କହ, ସତ କଥା କହ, କାହାକୁ ଭଲ ଭଲ ପାଉଛୁ? ଆଁ, ମାନେ ସେ ଝୁଅ ନା ପୁଅ ନା କଣ ସିଏ?
ଟୋକାଟା କାହାକୁ ଭଲ ପାଇବ ଆଉ?
ଏ, ମୁଁ ଆଜିକାଲିକା କଥା କଣ ମୁଁ ଜାଣିଛି? ଆଁ, ତୁ ମାନେ ଝୁଅଟାକୁ ଭଲ ପାଉଛୁ ତ?
ଭାରି ଗୋରା କିନ୍ତୁ ସେମାନେ।
ହାଇ। ତମେ ଆଜି ଥିଲେ ଦେଖିଥାନ୍ତ।
କିଏ ଗଛ?
ନାଇଁ, ମୁଁ ୟାକୁ କହୁଛି, ଜେଜୁ କହୁଛି। ହେ ପ୍ରଭୁ ପବନ ଦେବତା, ତମେ କଣ ସତରେ ନା? ଦେଖ, ପବନ ହେଲା, ଦେଖିଲି।
ହଁ।
ହେ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର, ତମେ ମାନେ ଆଜି ମତେ ଯୋଉ ଛାଡିକି ଚାଲି ପଳେଇଲ, ମାନେ କଣ ଦରକାର ଥିଲା? ବୁଝିପାରୁଛୁ କାହାକୁ କହୁଛି? ବଡ ପୁଅ ବାହାଘର ଦେଖିଲେ, ସାନ ପୁଅ ବାହାଘର ବେଳକୁ ନାହାନ୍ତି ଆଉ। ମାନେ ଝାଡା ବଇଥିଲେ, ପ୍ରାଣବାୟୁ ଉଡିଗଲା, ସେ ଚାଲିଗଲେ।
ଠୋକି ପଡି ମରିଥିବେ।
ତୋ ବାହାଘରଟା ସେ ଦେଖିଥାନ୍ତେ, ଛାଡ, ଦେଖି ତ ପାରିବେନି। ତୁ ଟିକେ ସେ ଝୁଅକୁ ଆମ ଘର ଆଡେ ଆଣିବୁ, ଇଲିଗାଲି ଲିଗାଲି ଆଣିବୁ, ଇଲିଗାଲି ଆଣିବୁନି ହେଲା। ନୁଚା ଛପା ବାରିପଟେ ଆଣିବୁନି, ଦାଣ୍ଡ ପଟେ ଆଣିବୁ, କାରଣ ପଡିଶା ଘର ଯୋଗଣିକା ଘର ଜାଣିଥିବୁ।
କିନ୍ତୁ ଏତିକି ତାଙ୍କ ଘର ଲୋକକୁ ରାଜି କରିବାର ଅଛି।
ରାଜି କରିବାର ଅଛି।
ହଁ।
ସେ ଝୁଅ ଯଦି ତୋରି ଭଳିଆ ଦେଖିବାକୁ ଥିବ, ରାଜି କରିପାରିବୁ। ଆଉ ତୁ ଯଦି ଐଶ୍ୱର୍ଯ୍ୟା ରାୟ କି ଅମିତାଭ ବଚ୍ଚନ, ମାନେ ଐଶ୍ୱର୍ଯ୍ୟା ରାୟ ନହେଲେ ଜୟା ବଚ୍ଚନ ଭଳିଆକୁ ଭଲ ପାଇଥିବୁ, ମୁଁ କଣ ତା ହାତ ମୋର କାତ ପାଇବ ସାଡୁକୁ? ଆଁ?
ହଁ, ଆପଣ ଆଗେ ଦେଲେ ମୁଁ ଯିବି।
ଆପଣ ଯୋଗଣି, ଏ ମୋ ନକୁଲ ଦାନା ନେଇକି ଆସିବୁ, 10 ଟଙ୍କା ଖାଇଗଲାଣି ଯୋଗଣି।
ଗଲା ଡିଜିଟାଲ ଜେଜେ ମା।